ଷ୍ଟାର ମାନେ ସିନେମାରେ ଯଦି ବେଶୀ କନସେନ୍ଟ୍ରେଟ୍ କରନ୍ତେ, ନିଜର ଅଭିନୟ କ୍ଷେତ୍ରରେ ଯଦି ଅଧିକ କାମ କରନ୍ତେ, ତାହେଲେ ଭଲ ହୁଅନ୍ତା। ତା ନ କରିକିରି ଏଇ ଦଳରୁ ଟିକେଟ୍ ପାଇବା, ସେଇ ଦଳରୁ ଟିକେଟ୍ ପାଇବା, ମୂଳତଃ ପେଡ୍ ପ୍ରଚାରକ ମାନେ ଷ୍ଟାର ମାନେ କାମ କରନ୍ତି। ଯେତିକି ନେତା ଅଛନ୍ତି, ଯେତିକି ଆଶାୟୀ ଅଛନ୍ତି, ସେଥିରୁ ଯେତିକି ପାଇବେ ତାର 10-15 ଗୁଣ ଲୋକ ନିରାଶ ହେବେ। ତ ସେ ଯେଉଁ ନିରାଶ ନେତାମାନେ ବିଜେପିକୁ ଯିବେ, କିନ୍ତୁ ସେମାନେ ଯେଉଁ ଯିବେ, ସମସ୍ତେ କ'ଣ ଟିକେଟ୍ ଦେଇପାରିବେ କି? ସ୍ୱର୍ଗତ ଦାମୋଦର ରାଉତ ଆଜି ନାହାନ୍ତି, ତାଙ୍କ ଭଳିଆ ଷ୍ଟଲୱାର୍ଟ ନେତା ମଧ୍ୟ ଦଳ ବଦଳ କରିକିରି କିଛି ଫାଇଦା ପାଇଲେନି। ସମସ୍ୟା ହେଉଛି ଯେ ଏଇ ଯେଉଁ ନିର୍ବାଚନ ସମୟରେ ଦଳ ବଦଳ, ୟାର କୌଣସି ଗୁରୁତ୍ୱ ରହେ ନାହିଁ। ନିର୍ବାଚନ ସମୟରେ ଯିଏ ଦଳ ବଦଳ କରିଛି, ତାର ରାଜନୈତିକ କ୍ୟାରିୟର ଭଲ ହେଇନାହିଁ। ଗତ ବର୍ଷ ବି ପାଖାପାଖି ଏଇଭଳିଆ ଥିଲା। ଗତ ବର୍ଷ ଅବଶ୍ୟ ବିଜେଡ଼ିରେ ବି କିଛି ଷ୍ଟାର ଥିଲେ, ବିଜେପିରେ ବି କିଛି ଷ୍ଟାର ଥିଲେ, ଭାଗ ଭାଗ ହେଇକରି ଥିଲେ। ବିଜେପିରେ ଅନୁ ଚୌଧୁରୀ ଥିଲେ, ପିଙ୍କି ପ୍ରଧାନ ଥିଲେ, ମହାଶ୍ୱେତା ରାୟ ଥିଲେ, ଅପରାଜିତା ମହାନ୍ତି ଥିଲେ। ବାବୁସାନ ଯଦିଓ ଜଏନ୍ କରିନଥିଲେ, ସେ କିନ୍ତୁ ବିଜେପି ପାଇଁ ପ୍ରଚାର କରୁଥିଲେ। ଏପଟେ ବିଜେଡ଼ିରେ ମଧ୍ୟ କିଛି ଷ୍ଟାର ଥିଲେ। ଏବେ ବିଜେଡ଼ିରେ ଯେଉଁ ଷ୍ଟାର ମାନେ ଥିଲେ, ଆକାଶ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଏମାନେ ବିଜେପି ଶିବିରକୁ ଯାଇଛନ୍ତି। କାରଣ ଯେଉଁ ପୁରୁଣା ମୁହଁ ଯେଉଁମାନେ ଥିଲେ, ଅନୁ ଏତେ ଦିନ ଧରିକିରି କାମ କଲା ପରେ ଅନୁଙ୍କୁ ସେଠି କିଛି ମିଳିଲା ନାହିଁ। ପିଙ୍କିଙ୍କୁ ଆଜି ପର୍ଯ୍ୟନ୍ତ ମାନେ ସେମିତି କିଛି ଗୋଟେ ବଡ଼ ମାନେ ଲାଭ କିଛି ମିଳିଲା ନାହିଁ। ଅପରାଜିତା ମହାନ୍ତି ତ ନିର୍ବାଚନ ହାରିଲେ। ମହାଶ୍ୱେତା ଦେବୀଙ୍କୁ ତ ସେମିତି କିଛି ଭୂମିକା ଦିଆଗଲା ନାହିଁ। ବହୁତ ଆଗରୁ ବିଜେପିରେ ପ୍ରଶାନ୍ତ ନନ୍ଦ ଥିଲେ। ପ୍ରଶାନ୍ତ ଭାଇନା ସେତେବେଳେ ପ୍ରଥମ ଲୋକ ଯିଏ ଓଡ଼ିଶାରୁ ଆସିକିରି ରାଜନୀତିରେ ଜଏନ୍ କଲେ। ତାର ବହୁତ ଆଗରୁ 60 ଦଶକରେ ଶରତ ପୂଜାରୀ ଜନତା ଦଳ ଟିକେଟରେ, ଜନତା ଦଳ ସେତେବେଳେ ନଥିଲା ବୋଧେ, ଉତ୍କଳ କଂଗ୍ରେସ ଟିକେଟରେ ବିଜୁ ବାବୁଙ୍କର ପ୍ରରୋଚନାରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଥିଲେ। ତେଣୁ ଷ୍ଟାର ମାନେ କୋଉ ଦଳକୁ ଯିବେ, କେଉଁଠି ରହିବେ, ସେଟା କେବଳ ତାଙ୍କର ଗୋଟେ ବ୍ୟାବସାୟିକ କାମ। ସେଥିରେ ସେମାନେ କିଛି ରାଜନୈତିକ ପ୍ରଭାବ ପକାଇ ପାରନ୍ତି ନାହିଁ। ଆଉ ଓଡ଼ିଆ ସିନେମାରେ ଏତେ ବଡ଼ ପ୍ରଭାବ ନାହିଁ ଯେ ଗୋଟେ ଷ୍ଟାର ଭ୍ୟାଲ୍ୟୁରେ କେହି ଜଣେ ଜିତିଯିବ। ଆମର ସବୁ ଆପଣ ଜାଣିଛନ୍ତି ଓଡ଼ିଆ ସିନେମାର ସ୍ଥିତି ଯାହା, ସିନେମା ହଲରେ ଗୋଟିଏ ସପ୍ତାହ ଚାଲୁନାହିଁ ଆମର ସିନେମା। ତେଣୁ ଷ୍ଟାର ମାନେ ସିନେମାରେ ଯଦି ବେଶୀ କନସେନ୍ଟ୍ରେଟ୍ କରନ୍ତେ, ନିଜର ଅଭିନୟ କ୍ଷେତ୍ରରେ ଯଦି ଅଧିକ କାମ କରନ୍ତେ, ତାହେଲେ ଭଲ ହୁଅନ୍ତା। ତା ନ କରିକିରି ଏଇ ଦଳରୁ ଟିକେଟ୍ ପାଇବା, ସେଇ ଦଳରୁ ଟିକେଟ୍ ପାଇବା, ମୂଳତଃ ପେଡ୍ ପ୍ରଚାରକ ମାନେ ଷ୍ଟାର ମାନେ କାମ କରନ୍ତି। ତାଙ୍କୁ ବିଭିନ୍ନ ଦଳ ପଇସା ଦିଅନ୍ତି, ସେ ପଇସା ନେଇକରି ସେମାନେ ପ୍ରଚାର କରନ୍ତି। ଆପଣ ବିଲକୁଲ ଭାବନ୍ତୁ ନାହିଁ ଯେ ଏଇ ଯେ ଷ୍ଟାର ମାନେ ଯେଉଁ ଯାଉଛନ୍ତି, ଏମାନେ ଯାଇକରି ପୁରା ଏକଦମ ଗୋଟେ ଆଦର୍ଶ କିମ୍ବା ଗୋଟେ ବିଚାରକୁ ନେଇକରି ଯାଇକରି ଗୋଟେ ପାର୍ଟିରେ ଜଏନ୍ କରୁଛନ୍ତି। ସେମାନେ ହେଉଛନ୍ତି ସିଧାସଳଖ ପେଡ୍ ପ୍ରଚାରକ। ଯେଉଁ ଦଳ ଅଧିକ ପଇସା ଦିଏ, ଅଧିକ ପଦପଦବୀର ଲୋଭ ଦେଖାଏ, ସେମାନେ ସେଇ ଦଳକୁ ଯାଆନ୍ତି। ତେଣୁ ଏମାନଙ୍କର ବିଶେଷ କିଛି ଭୂମିକା ଅଛି ବୋଲି ମୁଁ ଭାବୁନାହିଁ। ତାହେଲେ କ'ଣ ପାଇଁ, ମାନେ ଆପଣ କ'ଣ ଭାବୁଛନ୍ତି ଯେ ବିଜେପି ସେମାନଙ୍କୁ କ'ଣ କରିପାରିବ? ବିଜେପି ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଏମିତି ସ୍ଥିତି ନାହିଁ, ଏମିତି ଗୋଟେ ବଡ଼ ପରିବର୍ତ୍ତନର ହାୱା ଆସୁନାହିଁ ଯେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ବିଶେଷ କରି ଅନୁଭବ ମହାନ୍ତି ଜାଣିଥିଲେ ଯେ ତାଙ୍କୁ କେନ୍ଦ୍ରାପଡ଼ା ଟିକେଟ୍ ମିଳିବାର ନାହିଁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗତ ଥର ଟିକେଟ୍ ମିଳିନଥିଲା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଦଳ ଭିତରେ ସେମିତି କିଛି ରିଲେଭେନ୍ସ ରହିଲା ନାହିଁ। ତେଣୁ ଯେତେବେଳେ ରିଲେଭେନ୍ସ ନାହିଁ, ସେ କ'ଣ କରିବେ? ତେଣୁ ତାଙ୍କୁ ଆଉ ଗୋଟେ ଦଳକୁ ଯିବାକୁ ପଡ଼ିଲା, ସେ ବିଜେପିକୁ ଗଲେ। ଅନୁଭବଙ୍କ କ୍ଷେତ୍ରରେ ଗୋଟେ ମଜା କଥା ହେଉଛି ଯେ ଅନୁଭବ ମହାନ୍ତିଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କ ବିରୁଦ୍ଧରେ ଏତେ ଅପପ୍ରଚାର କରୁଛନ୍ତି ଗତ 5 ବର୍ଷ ଧରିକିରି। ହଠାତ୍ ଆଜି ତାଙ୍କୁ ଯେତେବେଳେ ହିରୋ କରୁଛନ୍ତି, ସେଇଟା ବଡ଼ ଅଡ଼ୁଆ ଶୁଭୁଛି ଯେ ଆପଣ ଯାହାଙ୍କୁ ଭିଲେନ୍ କରିକିରି ଗତ 5 ବର୍ଷ ଧରିକି ରଖିଥିଲେ ମିଡ଼ିଆରେ, ଆପଣଙ୍କ ନିଜ ମିଡ଼ିଆରେ, ତାଙ୍କୁ ଯେତେବେଳେ ଆଜି ହଠାତ୍ ଆପଣ ପୁଣି ଥରେ ହିରୋ କରୁଛନ୍ତି, ବଡ଼ ସମସ୍ୟା। ଆପଣ କୁହନ୍ତୁ, ସେ ଖଳନାୟକ ନା ନାୟକ? ଆପଣ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଆପଣ ଦେଖନ୍ତୁ, କ୍ଲିପିଂସ୍ ଯଦି ଦେଖିବେ, ଗଣି ପାରିବେ ନାହିଁ। ଅନୁଭବଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ଚର୍ଚ୍ଚା ହେଇଛି, ତାଙ୍କୁ ବାରମ୍ବାର କୁହାହେଇଛି ଯେ ସେ ତାଙ୍କର ପରଫର୍ମାନ୍ସ ଭଲ ନୁହଁ, ସେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିକୁ ଯାଉନାହାନ୍ତି। ହଠାତ୍ ଅନୁଭବ ବାବୁ ଆଜି ମାନେ ୱାସିଂ ମେସିନରେ ଧୁଆ ଧୁଇ ହେଇକିରି ମାନେ ବଢ଼ିଆ ହେଇଗଲେ। ଗୋଟେ ରାମ ମନ୍ଦିର ପାଖରେ ଗୋଟେ ୱାସିଂ ମେସିନ୍ ଥୁଆ ହେଇଛି, ଗୋଟେ ଦିଲ୍ଲୀରେ ଥୁଆ ହେଇଛି, ଗୋଟେ ରାମ ମନ୍ଦିର ପାଖରେ ଥୁଆ ହେଇଛି। ଯେଉଁମାନଙ୍କୁ ଗାଳି କରୁଥିଲା ବିଜେପି ଗୋଟେ ସମୟରେ, ସେମାନେ ଆଜି ହେଉଛନ୍ତି ବିଜେପି ନେତା। ପ୍ରଶାନ୍ତ ଜଗଦେବ ବିଜେଡ଼ିରେ ଥିବା ପର୍ଯ୍ୟନ୍ତ ମାଫିଆ, ଗୁଣ୍ଡା, ଆଜି ସେ ହେଉଛନ୍ତି ବିଜେପିର ବଡ଼ ନେତା। ଅନୁଭବ ମହାନ୍ତିଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇକରି, ତାଙ୍କର ପାରିବାରିକ ଜୀବନକୁ ନେଇକରି ଏତେ କଥା କୁହାଗଲା, ଆଜି ଯେତେବେଳେ ସେ ଯାଇକରି ଗେରୁଆ ପତାକା ପକେଇଦେବେ, ସେ ବଢ଼ିଆ ହେଇଗଲେ। ଆକାଶ ଦାସ ନାୟକଙ୍କର ବାପା ମାୟାଧର ନାୟକ, ସିଏ ହେଉଛନ୍ତି କମ୍ୟୁନିଷ୍ଟ ନେତା।
ଦୀର୍ଘ ବର୍ଷ ଧରିକିରି ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି। ଗୋଟେ ବାମପନ୍ଥୀ ପରିବାରରୁ ଯାଇକିରି ବାବୁ ସିଧା ମାନେ ଗେରୁଆ ପତାକା ଧରିକିରି ପହଞ୍ଚି ପଡ଼ିଲେ। ତେଣୁ ଏଠି ଏମାନଙ୍କର କୌଣସି ପ୍ରକାର ବୈଚାରିକ ସ୍ଥିତି ନାହିଁ, ଏମାନଙ୍କର କୌଣସି ଆଦର୍ଶ ନାହିଁ। ଏମାନେ କେବଳ ପେଡ୍ ପ୍ରଚାରକ ଭାବରେ କାମ କରନ୍ତି ଏବଂ ରାଜନୈତିକ ଦଳ ମାନଙ୍କର ମଧ୍ୟ ନିଜସ୍ୱ କୌଣସି ବିଚାର ନାହିଁ। ଏମାନେ କାହାକୁ କେତେବେଳେ ବି ନିଜ ପକ୍ଷକୁ ଆଣିପାରିବେ। ତେଣୁ ଯେଉଁ ସାଧାରଣ କର୍ମୀମାନେ, ଟ୍ରୋଲ ମାନେ, ଯେଉଁମାନେ ପିଟାପିଟି ହୁଅନ୍ତି, ବାଡ଼ିଆ ବାଡ଼ି ହୁଅଙ୍କିରି ପରସ୍ପରକୁ ଗାଳି କରନ୍ତି, ସେମାନେ ବୁଝିବା ଦରକାର, ଆରେ ବାବୁ, ତମେ ଯେଉଁମାନଙ୍କ ପାଇଁ ଲଢୁଛ, ତମେ ଯେଉଁମାନଙ୍କ ପାଇଁ ମାନେ ଯେତେ ପ୍ରକାରର କୁକର୍ମ କରୁଛ, ଗାଳି ଫଜି ଥଉଛ, ସେଇମାନେ ପରା ଉପର ସ୍ତରରେ ମିଶାମିଶି ହଉଛନ୍ତି। ତମେ କାହିଁ ଝଗଡ଼ା ହେଇକିରି ମରୁଛ? ତମେ କାହିଁକି ସୋସିଆଲ ମିଡିଆରେ ପରସ୍ପରକୁ ଗାଳି ଦଉଛ? ଉପର ସ୍ତରରେ ଆଜି ଯିଏ ବିଜେଡି ଥିଲା, କାଲି ସିଏ ବିଜେପି, କାଲି ଯିଏ ବିଜେପି ଥିଲା, ଆଜି ସିଏ ବିଜେଡି। ତମେ ତଳ ସ୍ତରର କର୍ମୀ କାହିଁକି ହଣାକଟା ହଉଛ? କାହିଁକି ଶୋଧାଶୋଧି ହଉଛ? ବିଜେଡି ତ 72 ଆସନ ଡିକ୍ଲେୟାର କରିସାରିଛି। ବିଜେପି ବୋଧେ ଅପେକ୍ଷା କରୁଛି ଆଉ କିଛି ନେତା ଆସିବେ। 147ଟା ବୋଧେ ପ୍ରାର୍ଥୀ ନାହାନ୍ତି ତାଙ୍କ ପାଖରେ। ଯଦି ବିଜେଡିରୁ କିଛି ଯେଉଁମାନଙ୍କୁ ଟିକେଟ ମିଳିବ ନାହିଁ, କାରଣ ବିଜେଡିରୁ ବହୁତ ଲୋକଙ୍କୁ ଟିକେଟ ମିଳିବ ନାହିଁ ଆଗାମୀ ଦିନରେ, କାରଣ ବିଜେଡିରେ ଯେତିକି ନେତା ଅଛନ୍ତି, ଯେତିକି ଆଶାୟୀ ଅଛନ୍ତି, ସେଥିରୁ ଯେତିକି ପାଇବେ ତାର 10-15 ଗୁଣ ଲୋକ ନିରାଶ ହେବେ। ତ ସେ ଯେଉଁ ନିରାଶ ନେତାମାନେ ବିଜେପିକୁ ଯିବେ, କିନ୍ତୁ ସେମାନେ ଯେଉଁ ଯିବେ ସମସ୍ତେ କ'ଣ ଟିକେଟ ଦେଇପାରିବେ କି? ଧରନ୍ତୁ ଆଜି ସନ୍ଧ୍ୟାବତୀ ପ୍ରଧାନ ଜଏନ୍ କଲେ, ମାନେ ବିଜେଡି ଛାଡ଼ିଲେ, ସେ କୋଉଠି ଯିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଧରନ୍ତୁ ସେ ଯିବେ ବିଜେପିକୁ, ସେଠି କ'ଣ ଆଶ୍ରିତ ପଟ୍ଟନାୟକଙ୍କୁ ଟିକେଟ କାଟିକିରି ତାଙ୍କୁ ଟିକେଟ ଦେଇପାରିବ ବିଜେପି? ତେଣୁ ସମସ୍ୟା ହେଉଛି ଯେ ଏଇ ଯେଉଁ ନିର୍ବାଚନ ସମୟରେ ଦଳ ବଦଳ, ୟାର କୌଣସି ଗୁରୁତ୍ୱ ରହେ ନାହିଁ। ନିର୍ବାଚନ ସମୟରେ ଯିଏ ଦଳ ବଦଳ କରିଛି, ତାର ରାଜନୈତିକ କ୍ୟାରିୟର ଭଲ ହେଇନାହିଁ। ସ୍ୱର୍ଗତ ଦାମୋଦର ରାଉତ ଆଜି ନାହାନ୍ତି, ତାଙ୍କ ଭଳିଆ ଷ୍ଟଲୱାର୍ଟ ନେତା ମଧ୍ୟ ଦଳ ବଦଳ କରିକିରି କିଛି ଫାଇଦା ପାଇଲେ ନାହିଁ। ବୈଜୟନ୍ତ ପଣ୍ଡାଙ୍କର ଭଳିଆ ଏତେ ପ୍ରଭାବଶାଳୀ, ପଇସା ଥାଇକିରି ନିର୍ବାଚନ ଜିତି ପାରୁନାହାନ୍ତି ଦଳ ବଦଳ କରିକିରି। ମୋତେ କୁହନ୍ତୁ, କୁସୁମ ଟେଟେଙ୍କ ଭଳିଆ ଜଣେ ଦୁଇ ଜଣଙ୍କୁ ବ୍ୟତିକ୍ରମ ଯେଉଁମାନଙ୍କ ନିଜସ୍ୱ ସଂଗଠନ ଅଛି, କୁସୁମ ଟେଟେଙ୍କର ନିଜସ୍ୱ ସଂଗଠନ ଥିଲା ବୋଲିକିରି ସେ ବିଜେଡିରୁ ଆସିକିରି ବିଜେପିରେ ଜିତିଲେ। ସେମିତି ବହୁତ କମ ଲୋକ ପାଇବେ ଯେଉଁମାନେ ଦଳ ବଦଳ କରିକିରି କଲେ ମଧ୍ୟ ଜିତି ପାରିବେ। ସେଇଟା ସେମାନଙ୍କର ଗୋଟେ ନିଜର ଟାଣପଣ ଥାଏ। ସେମିତି ନେତାଙ୍କର ସଂଖ୍ୟା ବହୁତ କମ। ଆଉ ଏଇ ଯେଉଁ ଦଳ ବଦଳ ହେଉଛି, ଯେଉଁ ମିଶ୍ରଣ ପର୍ବ ଚାଲିଛି, ଏଇଟା କେବଳ ଆପଣମାନଙ୍କୁ ଫଟୋ ଦେଖିବା ପାଇଁ ଭଲ ଲାଗୁଛି। ଏଇଟା କେବଳ ସୁଆଙ୍ଗ, ୟାର କୌଣସି ରାଜନୈତିକ ପ୍ରଭାବ ନାହିଁ। ରାଜନୀତିରେ ପରିବାରର କିଛି ସମ୍ପର୍କ ନଥାଏ। ଆମେ ବହୁ ସମୟରେ ଦେଖି ଆସିଛୁ ଯେ ବିଜୟ ରାଜେ ସିନ୍ଧିଆ ବିଜେପିରେ, ତାଙ୍କ ପୁଅ ମାଧବ ରାଓ ସିନ୍ଧିଆ କଂଗ୍ରେସରେ, ତାଙ୍କ ଭଉଣୀ ବସୁନ୍ଧରା ରାଜେ ସେ ମଧ୍ୟ ବିଜେପିରେ। ବହୁ ଜାଗାରେ ସୁରବାବୁଙ୍କର ଫ୍ୟାମିଲି ଆମେ ଦେଖିଲେ, ପୁଅ ବିଜେଡି ଟିକେଟରେ ଲଢୁଛି, ସୁରବାବୁ ପୁରୁଖା ନେତା, ବଡ଼ ପୁଅ କହୁଛନ୍ତି ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ତେଣୁ ପରିବାରର ବିଶେଷ କିଛି ସମ୍ପର୍କ ନଥାଏ। ତାପରେ ଅରିନ୍ଦମ ରାୟକୁ ନେଇକିରି ବବି ବାବୁଙ୍କର କ'ଣ ଅଛି, ତାଙ୍କର ପାରିବାରିକ ସମ୍ପର୍କ, ସେଇଟା ଅଲଗା କଥା। କିନ୍ତୁ ରାଜନୈତିକ ସମ୍ପର୍କରେ ମୁଁ ଭାବୁନାହିଁ ଯେ ଅରିନ୍ଦମ ରାୟଙ୍କର ଗୋଟେ ବଡ଼ କିଛି ୟୁଟିଲିଟି ଭ୍ୟାଲ୍ୟୁ ବିଜେଡିରେ ଥିଲା। ଠିକ ଅଛି, ଆପଣ ବବି ଦାସଙ୍କର ଭଉଣୀ ଯାଇ ହେଇପାରନ୍ତି, କିନ୍ତୁ ଆପଣଙ୍କର ୟୁଟିଲିଟି ଭ୍ୟାଲ୍ୟୁ ଯଦି ନାହିଁ, ଗୋଟେ ଦଳ ଆପଣଙ୍କୁ ଟିକେଟ କାହିଁକି ଦେବ? କେବଳ ଗୋଟେ ଫେସ୍ ଭ୍ୟାଲ୍ୟୁରେ ତ ଟିକେଟ ଦିଆ ହୁଏ ନାହିଁ। ଟିକେଟ ଦେବା ପାଇଁ ଦେଖିବାକୁ ପଡ଼େ ଯେ ଆପଣଙ୍କର ୱିନେବିଲିଟି କେତେ, ଆପଣଙ୍କର ପ୍ରଭାବ କେତେ, ଆପଣ ଦଳ ପାଇଁ କେତେ କାମ କରୁଛନ୍ତି। ଆମର ଷ୍ଟାର ମାନେ କହୁଛନ୍ତି ଆମେ ବହୁତ କାମ କରୁଛୁ, କିନ୍ତୁ କ'ଣ କାମ କରୁଛନ୍ତି ଆକ୍ଚୁଆଲି? ଆପଣ ସଭା ସମିତିରେ ଯାଇକିରି ଭାଷଣ ଦେବା ଛଡ଼ା ଅଧିକ କ'ଣ କରୁଛନ୍ତି? ସେଇଟା ଏମିତି କିଛି ଗୋଟେ ବହୁତ ବଡ଼ କଥା ନୁହଁ। ଏବଂ ଗୋଟିଏ ପରିବାରରେ ଚାରିଟା ପାର୍ଟିର ଲୋକ ବି ଅଛନ୍ତି। ଆପଣ ଦେଖିବେ ଗୋଟେ ଦଳରେ ମାନେ ସ୍ୱାମୀ ଆଉ ସ୍ତ୍ରୀ ଦୁଇଟା ଅଲଗା ଅଲଗା ଦଳରେ ଅଛନ୍ତି। ପପୁ ଯାଦବ ବାବୁ, ତାଙ୍କ ସ୍ତ୍ରୀ ଦୀର୍ଘ ଦିନ ଧରିକିରି ସେ ଗୋଟେ ଦଳରେ ଥିଲେ, ତାଙ୍କ ସ୍ତ୍ରୀ ଆଉ ଗୋଟେ ଦଳରେ ଥିଲେ। ନୀତିଶ ଗଙ୍ଗଦେବ, ଆମର ଦେବଗଡ଼ର ଯିଏ ଏମପି, ସିଏ ବିଜେପିରେ ଅଛନ୍ତି, ତାଙ୍କ ସ୍ତ୍ରୀ ବିଜେଡିରେ ଥିଲେ। ତେଣୁ ଏଇଟା କିଛି ବଡ଼ କଥା ନୁହଁ। ପରିବାର, ବହୁତ ପରିବାର, ଯେମିତି ସିଂଦେବ ପରିବାର ଏଠି ଆପଣଙ୍କର ବଲାଙ୍ଗୀରରେ ଗୋଟେ ଭାଇ ଅଛନ୍ତି ବିଜେପିରେ, ଆଉ ଗୋଟେ ଭାଇ ଅଛନ୍ତି ବିଜେଡିରେ। ତେଣୁ ସେଇଟା ବଡ଼ କଥା ନୁହଁ। ବିଭିନ୍ନ ପରିବାରରେ ଏ ପ୍ରକାର ଫାଟ ରହେ ଏବଂ ଗୋଟିଏ ପରିବାର ରାଜନୀତିରେ ଏକାଠି ହେବେ, ସେଇଟା କିଛି ବଡ଼ କଥା ନୁହଁ। ରାଜନୀତିରେ ଗୋଟେ ବଢ଼ିଆ କଥା ହେଉଛି ଯେ ଆପଣ ରାଜନୈତିକ ବିଭେଦ ରଖନ୍ତୁ, ଅଲଗା ଅଲଗା ପାର୍ଟିରେ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ବ୍ୟକ୍ତିଗତ ଭାବରେ ପରିବାର ସେଥିରେ ଦୂଷିତ ହେବା ଉଚିତ ନୁହଁ। ଆମର ଗୋଟେ ଧାରଣା ହେଇଛି ଯେ ପରିବାର ଭାଙ୍ଗି ଯାଉଛି। ରାଜନୀତି ପାଇଁ କୌଣସି ପରିବାର କେବେ ଭାଙ୍ଗେ ନାହିଁ, ଭାଙ୍ଗିବା ଉଚିତ ନୁହଁ ମଧ୍ୟ। ମୁଁ ଗୋଟେ କଥା ଦେଖିବାକୁ ଚାହୁଁଛି ଯେ ଓଡ଼ିଶା ସିନେମା, ଓଡ଼ିଆରେ ଏମିତି କୌଣସି ସିନେମାର ସ୍ଥିତି ନାହିଁ ଯେ ସମସ୍ତଙ୍କର ଗୋଟେ କାହାର ଗୋଟେ ଷ୍ଟାର ଭ୍ୟାଲ୍ୟୁ ଅଛି। ବହୁତ ଅଧିକ ସିନେମା ଆମେ କରୁନାହୁଁ। ଆମର ସିନେମା ଗୁଡ଼ିକ ବହୁତ କୋଟି ଟଙ୍କାର ବ୍ୟବସାୟ କରୁନାହାନ୍ତି। ତେଣୁ ଆମେ ସମସ୍ତେ ଗୋଟେ ଜିରୋରେ ହିଁ ଅଛୁ, ଆମେ ସମସ୍ତେ ଶୂନ ଭିତରେ ଅଛୁ। ତେଣୁ ଶୂନରେ ଶୂନ ଯୋଡ଼ିଲେ କିଛି ଲାଭ ହୁଏ ନାହିଁ। ତେଣୁ ଜଣେ ଶୂନ ଆଉ ଜଣକୁ ଶୂନ ବୋଲିକିରି କହିଲେ ସେଟା ମାନେ ପରସ୍ପର ଲୋକ ହସା ହେବା କଥା। କିନ୍ତୁ ସମସ୍ତେ ଅଭିନେତା ପରସ୍ପରକୁ ସମ୍ମାନ ଦେବା ଉଚିତ। ମୁନା ଖାଁ ହୁଅନ୍ତୁ କି ଅନୁଭବ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ପରସ୍ପରକୁ ସମ୍ମାନ ଦିଅନ୍ତୁ। ରାଜନୀତିରେ କେହି କାହାକୁ କାହିଁକି ଆପଣ ଜିରୋ ବୋଲିକିରି କହିବେ? ଅଣଦେଖା କରାହଉଥିଲା ମାନେ କୋଉ ଆପଣଙ୍କର କେତେ ଆପଣ ରାଜନୀତିରେ ଭିଜିବଲ ଥିଲେ କି? ଆପଣ କ'ଣ ଜାଣିନାହାନ୍ତି ଯେ ରାଜନୀତିକୁ ଆସିବା ପୂର୍ବରୁ ବିଜେଡି କହିଲେ କେବଳ ନବୀନ ପଟ୍ଟନାୟକ? ଏଇଟା ଯଦି ଆପଣ ବୁଝିନାହାନ୍ତି, ତାହେଲେ ଆପଣ ରାଜନୀତିରେ ନିର୍ବୋଧ। ଆପଣ ବିଜେପିକୁ ଯିବେ ଆଉ କହିବେ ସେଠି ମୋତେ ଅଣଦେଖା କରାହଉଛି। ବିଜେପିରେ କେବଳ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଛଡ଼ା ତୃତୀୟ ଲୋକ କିଏ ଅଛି? ତେଣୁ ଆପଣ ରାଜନୈତିକ ଦଳରେ ଯୋଗ ଦେବେ ଆଉ କହିବେ ମୋତେ ଅଣଦେଖା କରାହଉଛି। ରାଜନୈତିକ ଦଳମାନଙ୍କର କୌଣସି ଆବଶ୍ୟକତା ନାହିଁ। ସେମାନେ ଯେତେବେଳେ ଆପଣଙ୍କୁ ଲୋଡ଼ିବେ, ଆପଣଙ୍କୁ ପଇସା ଦେଇକରି ପ୍ରଚାରକ କରି ଡାକିବେ। ଆପଣ ଯଦି ଯିବେ ଭଲ କଥା, ନହେଲେ ଆପଣ କିଛି ଭ୍ୟାଲ୍ୟୁ ଆଡ୍ କରୁନାହାନ୍ତି ପଲିଟିକାଲ ପାର୍ଟି। ସେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ସେମାନଙ୍କୁ କିଛି ଏଡ୍ କରୁନାହାନ୍ତି, ରାଦର ଆପଣ ତାଙ୍କ ଛାଇରୁ ରହିକିରି କିଛି ଲାଭ ପାଉଛନ୍ତି।